ସପ୍ତଦଶ ସର୍ବ ଭାରତୀୟ ଯୋଗିନୀ ମହୋତ୍ସବ ଝରିଏଲ ଉଦଯାପିତ। ବଲାଙ୍ଗୀର ଜିଲ୍ଲାର ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ କଳାଶ୍ରୀ ଆର୍ଟସ ଏକାଡେମୀ ଆନୁକୂଲ୍ୟରେ ସପ୍ତଦଶତମ ସର୍ବଭାରତୀୟ ଯୋଗିନୀ ମହୋତ୍ସବ ଝରିଏଲ ଭୁବନେଶ୍ୱର ଜୟଦେବ ଭବନଠାରେ ମହାସମାରୋହରେ ପାଳିତ ହୋଇଯାଇଛି। ମହୋତ୍ସବର ପ୍ରତିଷ୍ଠାତା ତଥା ସମ୍ପାଦକ ଗୁରୁ ଆଲୋକ ଦାସଙ୍କ ଦକ୍ଷ ପରିଚାଳନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମକୁ ପୂର୍ବତନ ଉପବାଚସ୍ପତି ତଥା ସଂସ୍କୃତି ମନ୍ତ୍ରୀ ବିଭୂତି ଭୂଷଣ ସିଂ ମର୍ଦ୍ଦରାଜ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବରେ ସଂସ୍କୃତି ନିର୍ଦ୍ଦେଶକ ଶ୍ରୀ ଦିଲ୍ଲୀପ ରାଉତରାୟ ଯୋଗ ଦେଇଥିବା ବେଳେ ସମ୍ମାନନୀୟ ଅତିଥି ଭାବରେ ଶ୍ରୀ ସୁବାର କୁମାର ମିଶ୍ର ଯୋଗ ଦେଇଥିଲେ। ଶ୍ରୀମତୀ ମୀରା ପଣ୍ଡା ସଭାପତିତ୍ୱ କରିଥିଲେ। ସକାଳ 10ଟାରୁ ଆରମ୍ଭ ହୋଇଥିବା କାର୍ଯ୍ୟକ୍ରମ ମଧ୍ୟରେ ନୂତନ ଓ ପୁରାତନ ଶିଳ୍ପୀମାନେ ଶାସ୍ତ୍ରୀୟ କଣ୍ଠ ସଙ୍ଗୀତ, ତବଲା ବାଦନ, ଓଡ଼ିଶୀ ନୃତ୍ୟ ଓ ଲୋକନୃତ୍ୟ ପରିବେଷଣ କରାଯାଇଥିଲା। ଅପରାହ୍ନରେ ବିଭିନ୍ନ ଅଞ୍ଚଳର କଳାକାରମାନଙ୍କୁ ସମ୍ମାନିତ କରାଯାଇଥିଲା। ସନ୍ଧ୍ୟା 6ଟା 30 ମିନିଟ୍ ସମୟରେ ସମ୍ବର୍ଦ୍ଧନା ସଭାରେ ଝରିଏଲ ସମ୍ମାନ ଗାୟକ ଆହ୍ଲାଦ ସୁରେନ୍ଦ୍ରନାଥ ଛୋଟରାୟ, କବିଶ୍ରୀ ସମ୍ମାନ ରକ୍ଷକ ନାୟକ, ସରସ୍ୱତୀ ସମ୍ମାନ ଡକ୍ଟର ମୃତ୍ୟୁଞ୍ଜୟ ରଥ, ବନଫୁଲ ସମ୍ମାନ ଲୋକକଳାର ସତ୍ୟନାରାୟଣ ସିଂ, କଳାଶ୍ରୀ ସମ୍ମାନ ଶ୍ରୀ ଦୀପକ ଦାସ, ଶ୍ରୀକ୍ଷେତ୍ର ସମ୍ମାନ ଗୁରୁ ଶ୍ରୀ ସତ୍ୟନାରାୟଣ ଗୁରୁ, ନାଟ୍ୟଶ୍ରୀ ସମ୍ମାନ ଶ୍ରୀ ଲାଲା ବୀରେନ ରାୟ, ସଙ୍ଗୀତ ଶ୍ରୀ ସମ୍ମାନ ଶ୍ରୀ ପବିତ୍ର ପଟ୍ଟନାୟକ, ବିଦ୍ୟାରତ୍ନ ସମ୍ମାନ ଡକ୍ଟର ଆଶିଷ ମହାପାତ୍ର, ସୁରତୀର୍ଥ ସମ୍ମାନ ଶ୍ରୀ ଚନ୍ଦନ କୁମାର ଜେନାଙ୍କୁ ପ୍ରଦାନ କରାଯାଇଥିଲା। ଝରିଏଲ ମହୋତ୍ସବ ଆୟୋଜନ ଦ୍ୱାରା ପଶ୍ଚିମ ଓଡ଼ିଶା ଓ ପୂର୍ବ ଓଡ଼ିଶା ମଧ୍ୟରେ ସମ୍ପର୍କ ବୃଦ୍ଧି କରିପାରେ, ମାଇଲଖୁଣ୍ଟ ଭାବରେ କାର୍ଯ୍ୟ କରିବ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ ଝରିଏଲ ଉପଦେଷ୍ଟା ଗୁରୁପଦ ବଳିୟାର ସିଂ। ବିଶେଷ ସଙ୍ଗୀତ କାର୍ଯ୍ୟକ୍ରମରେ ମଧୁମିତା ମିତ୍ର, ଗୁରୁ ବଂଶୀଧର ପଣ୍ଡା, ଗୁରୁ ପ୍ରତାପ ରାୟ, ଗୁରୁ ଲୋକନାଥ ମହାନ୍ତି, କୃଷ୍ଣପ୍ରିୟା କର, ମଞ୍ଜୁଶ୍ରୀ ମିଶ୍ର ସଙ୍ଗୀତ ପରିବେଷଣ କରିଥିଲେ। ଜୀବନ ପ୍ରକାଶ ଦାସ ଓ ସୌମ୍ୟ ରାୟଙ୍କ ପରିଚାଳନା ବୃନ୍ଦ ସିତାର ବାଦନା କରାଯାଇଥିଲା। ବିଭିନ୍ନ ବାଦ୍ୟଯନ୍ତ୍ରରେ ଗୁରୁ ମୁକେଶ ତ୍ରିପାଠୀ, ଗୁରୁ ଧୃତିମୟ ତ୍ରିପାଠୀ, ଗୁରୁ ସୁରେଶ କୁମାର ବେହେରା ଅଂଶଗ୍ରହଣ କରିଥିଲେ। ସିତାର ଏବଂ ଗିଟାର ଯୁଗଲବନ୍ଦୀ ପରିବେଷଣ କରିଥିଲେ ଗୁରୁ ସୁବୀର କୁମାର ମିତ୍ର ଏବଂ ଗୁରୁ ବିଶ୍ୱମୋହନ ମିଶ୍ର। ସହଯୋଗ କରିଥିଲେ ମୀନକେତନ ପ୍ରଧାନ, ବିଜୟ କୁମାର ବେହେରା, ଡମ୍ବରୁଧର ଦାସ, ବିନାୟକ ହୋତା, ସାଧନା ଦାସ ଓ ଅନ୍ୟମାନେ। କୋରାପୁଟରୁ ନିକୁଞ୍ଜ କିଶୋର ସାମଲଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।